ସକାଳ ପାହିଲେ କାହାର କୋଉ ଚିନ୍ତା, ମୋତେ ମୋ ଚୁଟି ଚିନ୍ତା। ହେଲେ କିଛି କଥା ନାହିଁ, ମୁଁ ଆଜି ଘରେ କରିଦେବି ହେୟାର ସ୍ପା। ହେୟାର ସ୍ପା ପାଇଁ ମୁଁ ନେଇଛି ଫ୍ଲକ୍ସିଡ୍। ପ୍ରଥମେ ଗ୍ୟାସ୍ ଲଗେଇକି ଛୋଟ ଗୋଟେ କଡ଼େଇ ବସାଇ ଦିଅନ୍ତୁ ଓ ସେଥିରେ ନିଅନ୍ତୁ ଗୋଟେ ଗ୍ଲାସ୍ର ପାଣି। ପାଣି ଟିକେ ଗରମ ହେଲା ପରେ ଆମେ ସେଥିରେ ପକାଇବା ଫ୍ଲକ୍ସିଡ୍। ମୁଁ ମୋ ଚୁଟି ପାଇଁ ନେଇଛି 4 ଚାମଚର ଫ୍ଲକ୍ସିଡ୍। ଆପଣ ଚାହିଁଲେ ନିଜ ହେୟାର ଅନୁସାରେ ଫ୍ଲକ୍ସିଡ୍ ୟୁଜ୍ କରିପାରିବେ। ମୋ ଚୁଟି ପାଇଁ 4 ଚାମଚ ଠିକ୍ ଅଛି। ତ ଯାହାର ଲଙ୍ଗ୍ ଚୁଟି, ଟିକେ ଅଧିକ ଚାମଚର ଫ୍ଲକ୍ସିଡ୍ ୟୁଜ୍ କରିବେ। ଫ୍ଲକ୍ସିଡ୍ ଟିକେ ଗରମ ହେବା ପରେ ଆମେ ସେଥିରେ ପକାଇବା ଗୋଟେ ଚାମଚର ମେଥି, ଗୋଟେ ଚାମଚର ରାସନ ଚାଉଳ ଆଉ କିଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର, ରାସନ ଚାଉଳ, ମେଥିକୁ ସିଝିବା ପାଇଁ ଛାଡ଼ିଦେବେ। ତାକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ସେ ଜେଲି ଜେଲି ହେଇକିନା କଡ଼େଇ ସାରା ଲାଗିକି ରହିଯିବ। ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ନ୍ତୁ। ଇଏ ପୁରା ସିଝିଲା ପରେ ଆଲୋଭେରା ଜେଲ୍ ଟାଇପ୍ର ଦେଖାଯିବ। ହଁ, ଗୋଟେ ଜିନିଷ ମନେ ରଖିଥିବେ, ୟାକୁ ଗରମ ଅବସ୍ଥାରେ ହିଁ ଛାଣିକି ରଖିବେ, ନହେଲେ ଇଏ ଆଉ ଛାଣି ହେଇପାରିବନି। ତ ସେମିତି ହିଁ ଜେଲି ଟାଇପ୍ର ହେଇକିନା ରହିଯିବ। ପୁରା ଭଲ ଭାବରେ ମିକ୍ସ କରିକିନା ରଖନ୍ତୁ। ଆମର ଏଇନୁକା 5000 ଟଙ୍କା ବଞ୍ଚିଗଲା। ପାର୍ଲର ଯାଇଥିଲେ 5000 ଟଙ୍କା ଖର୍ଚ୍ଚ କରିକିନା ହେୟାର ସ୍ପା କରିକିନା ଆସିଥାନ୍ତେ। ଘରେ ନ୍ୟାଚୁରାଲ୍ ଚିଜ୍ରେ ହେୟାର ସ୍ପା କରନ୍ତୁ, ଦେଖନ୍ତୁ, ନିଜ ହେୟାର ଗ୍ରୋଥ୍ କରନ୍ତୁ, ହେୟାର କେମିତି ସାଇନିଂ କରୁଛି। ଏଇଟା ଲଗେଇଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ ଏବେ ଛାଣିଦେବା। ହଁ, ଗୋଟେ ଜିନିଷ ମନେ ରଖିଥିବେ, ଗରମ ଅବସ୍ଥାରେ ହିଁ ୟାକୁ ଛାଣିବେ, ଥଣ୍ଡା ହେବାକୁ ଜମା ଦେବେନି। ଥଣ୍ଡା ହେଲେ ଇଏ ଜମାରୁ ଛାଣି ହେଇ ହେବନି। ଗରମ ଥିବା ଅବସ୍ଥାରେ ୟାକୁ ଭଲ ଭାବରେ ଛାଣି ଦିଅନ୍ତୁ। ଇଏ ଗୋଟେ ଜେଲି ଟାଇପ୍ର ଦେଖାଯିବ। ଏ ଜେଲିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ବି ଛାଡ଼ିଦେବେ। ପୁରା ଥଣ୍ଡା ହେବ, ତାପରେ ୟାକୁ ଚୁଟିରେ ୟୁଜ୍ କରିବେ। ଦେଖନ୍ତୁ କେମିତିଆ ଜେଲି ଜେଲି ଟାଇପ୍ର ହେଇଯାଇଛି। ଆଗ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ଆମେ ୟାକୁ ଲଗେଇବା ନିଜ ଚୁଟିରେ। ଦେଖିବା ନିଜ ହେୟାର କେମିତି କରୁଛି ସାଇନିଂ। ଥଣ୍ଡା ହେବା ପରେ ମୁଁ ଲଗେଇଦେଲି ମୋର ଚୁଟିରେ। ଆପଣ ମଧ୍ୟ ନିଜ ଚୁଟିରେ ଚାରିଆଡ଼େ ଲଗେଇ ଦିଅନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଚାରିଆଡ଼େ। ଆକୁ ଲଗେଇବା ପରେ 1 ଆୱାର ଛାଡ଼ିଦେବେ। ଏ ଶୁଖିଲା ପରେ କରିଦେବେ ହେୟାର ୱାଶ୍। ହେୟାର ୱାଶ୍ କରିକିନା ହେୟାର ଡ୍ରାଏ କଲା ପରେ ଦେଖିବେ ନିଜ ଚୁଟି କେମିତି ଚମକୁଛି ପୁରା। ମୁଁ ଗୋଟେ ଘଣ୍ଟା ଛାଡ଼ିକିନା ନିଜ ହେୟାର ଦେଖାଉଛି। ଇଏ ଦେଖନ୍ତୁ, ମୋ ଚୁଟି କେମିତି ସାଇନିଂ ସାଇନିଂ ଲାଗୁଛି, ପୁରା ସ୍ମୁଥ୍ ସ୍ମୁଥ୍, ପୁରା ସାଇନିଂ ସାଇନିଂ, ପୁରା ସ୍ମୁଥ୍। ଆପଣ ମଧ୍ୟ ନିଜ ଘରେ ହେୟାର ସ୍ପା କରିକିନା ୟୁଜ୍ କରନ୍ତୁ। ମାର୍କେଟରେ କେତେ ଆଉ ହେୟାର ସ୍ପା କରିବେ? ବଜାରକୁ ଗଲେ ତ ବହୁତ ଅଧିକ ପଇସା ପଡ଼ୁଛି। ଗାଁରେ ବି ସମସ୍ତେ ଯାଇପାରିବେନି ନା ସବୁବେଳେ ପାର୍ଲର। ତ ନିଜ ଘରେ ହେୟାର ସ୍ପା କରିକିନା ନିଜ ହେୟାରକୁ ଗ୍ରୋଥ୍ କରନ୍ତୁ। ଜୟ ଜଗନ୍ନାଥ। Thank you.